ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥ ୟତେ ନମଃ। ଜଗନ୍ନାଥ ୟତେ ନମଃ। बोलिए महापुरुष अच्युतानंद जी की
ଜୟ।
ସୁଧୀ ଜାନି ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମାଳିକା ବର୍ଣ୍ଣିତ କଟକର ଯୋବ୍ରା ଘାଟ। ମାଳିକା ବର୍ଣ୍ଣିତ ସ୍ଥାନ କଟକର ଯୋବ୍ରା ଘାଟ। ଏ ବିଷୟରେ ଅଚ୍ୟୁତାନନ୍ଦ ମହାପୁରୁଷ ୟାର ଅତୀତ, ବର୍ତ୍ତମାନ, ଭବିଷ୍ୟତ ବିଷୟରେ କ'ଣ କହିଛନ୍ତି ମାଳିକାରେ? ୟାର ଅତୀତ କ'ଣ, ଆର ବର୍ତ୍ତମାନ କ'ଣ ଏବଂ ଭବିଷ୍ୟତ କ'ଣ, ମହାପୁରୁଷ ଅଚ୍ୟୁତାନନ୍ଦ ଏ ବିଷୟରେ କ'ଣ କହିଛନ୍ତି ଜ୍ଞାନୀ ଗୁଣୀମଣ୍ଡଳୀ, ସେଇ ବିଷୟ ଆଜିର ମାଳିକା ବଚନରେ ଆମେ ଆଲୋଚନା କରିବାକୁ ଯାଉଛେ। ମାଳିକାର ନାମ ହେଲା ଜାଇଫୁଲ ମାଳିକା। କ'ଣ ଏଥିରେ ମହାପୁରୁଷ କହିଲେ? କହିଲେ ଯୋବରା ପରୀକ୍ଷା ହେବ, ଲକ୍ଷ ଲକ୍ଷ ଲୋକ ରୁଣ୍ଡ ହୋଇବ ଯେ, ନୀଳ ମାଧବ ଯେ ଦେଖା ଦେବ ସୁଜନେ ଯେ, ନୀଳ ମାଧବ ଯେ ଦେଖା
ହେବ ସୁଜନେ,
ନୀଳ ମାଧବ ଯେ ଦେଖା
ହେବ ସୁଜନେ।
ଅଚ୍ୟୁତାନନ୍ଦ ମହାପୁରୁଷ ଜାଇଫୁଲ ମାଳିକାରେ ଲେଖିଛନ୍ତି କୋଉ ବିଷୟରେ ନା ଯୋବରା ଘାଟ ବିଷୟରେ। କଟକଟି ଦ୍ୱାପର ଯୁଗରେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନ କଂସ ରାଜାର ଥିଲା ମାଲଖାନା, ଯାହାକୁ ଆମେ କହୁଛେ ବିଡ଼ାନାସୀ। ଏସବୁ ଅଞ୍ଚଳ କଂସ ଦ୍ୱାପର ଯୁଗରେ ଏଠି ଥିଲା କଂସ ରାଜାର ମାଲଖାନା। ସେଇ ନିକଟରେ ଚୌଦ୍ୱାର ରହିଛି। ଦ୍ୱାପରରେ ବିରାଟ ରାଜାଙ୍କର ଗାଦି, ବିରାଟ ଗାଦି ମଧ୍ୟ ସେଠି ଅଛି ମୁଖସାକ୍ଷୀ ଭାବରେ ଅଦ୍ୟାବଧି ନାଇଁ। ତେଣୁ ମହାପୁରୁଷ କହୁଛନ୍ତି ସେଇ ଯେଉଁ କଟକ କଂସ ରାଜାର ଅଧୀନସ୍ଥ ଦ୍ୱାପର ଯୁଗରେ ଥିଲା, ସେଇଥିପାଇଁ ତ କଟକରେ ବହୁତ ଲୀଳା ନା। ଆଉ ସେଇ କଟକର ଲୀଳାକ୍ଷେତ୍ର ଭିତରୁ ମାଳିକା ବର୍ଣ୍ଣିତ ଗୋଟିଏ ଲୀଳାକ୍ଷେତ୍ରର ନାମ ହେଉଛି ଯୋବରା ଘାଟ। ଅନେକର ମାଳିକାରେ, ଅନେକ ମାଳିକାରେ, ପଞ୍ଚସଖାମାନଙ୍କର ଅନେକ ମାଳିକା ଶାସ୍ତ୍ରରେ ଏଇ କଟକର ଯୋବରା ଘାଟ ବିଷୟରେ ବହୁବାର ଆଲୋଚନା ହେଇଛି। ଯୋବରା ଘାଟର ନାଁ ବହୁତ ଜାଗାରେ ରହିଛି। ଅଚ୍ୟୁତ ମହାପୁରୁଷ କହିଛନ୍ତି ଏ ଅତୀତର ଆର କ'ଣ ନା କଂସ ରାଜାର ଇଏ ଥିଲା ମାଲଖାନା, ଅତୀତ ଦ୍ୱାପର ଯୁଗର କଥା। ତେଣୁ ମହାପୁରୁଷ କହିଲେ ଜ୍ଞାନୀ ଗୁଣୀମଣ୍ଡଳୀ, ୟାର ବର୍ତ୍ତମାନ କ'ଣ ନା ବର୍ତ୍ତମାନ ମହାପୁରୁଷ କହୁଛନ୍ତି ବର୍ତ୍ତମାନ ଯେତେବେଳେ କଟକରେ ମହାନଦୀରେ ଯୋଡ଼ା ବନ୍ଧ ହେବ, ଯୋଡ଼ା ବନ୍ଧ କ'ଣ ଯୋଡ଼ି ବନ୍ଧ ଏଇଠି ହେଇନି, ପୋଲ ଯୋଡ଼ି ପୋଲ ଯୋଡ଼ା ବନ୍ଧ ଅନେକ ପୋଲ ହେଲାଣି, ସେତେବେଳେ ଯୋବରା ଘାଟର ଲୀଳା ଟିକେ ଟିକେ ପ୍ରକାଶିତ ହେବ। ଯୋବରା ଘାଟ ଆପଣ ଜାଣିଛନ୍ତି ଗଡ଼ଗଡ଼ିଆ ଘାଟ ନିକଟରେ ରହିଛି, ଯେଉଁଠି ଶ୍ରାବଣ ମାସରେ କାଉଡ଼ିଆ ଭାଇମାନେ ଜଳଭାର କରି ସେଇଠାରୁ ଗଡ଼ଗଡ଼ିଆ ମହାଦେବଙ୍କ ଠାରେ ପୂଜାର୍ଚ୍ଚନା କରି ସେଇ ଗଡ଼ଗଡ଼ିଆ ଘାଟରୁ ମହାନଦୀ କୂଳରୁ ପାଣି ଉଠେଇ ବିଭିନ୍ନ ଶୈବ ପୀଠମାନଙ୍କୁ ଯାଆନ୍ତି ମହାଦେବଙ୍କର ଶିବଲିଙ୍ଗରେ ଜଳାଭିଷେକ କରିବା ପାଇଁ। ତେଣୁ ସେଇ କଟକ ଯୋବରା ଘାଟ ତାର ମହାପୁରୁଷ ଭବିଷ୍ୟତ କ'ଣ ନା ଭବିଷ୍ୟତ ମାଳିକାରେ ଲେଖା ଅଛି ଯେ ଯୋବରା ପରୀକ୍ଷା ହେବ, ଲକ୍ଷ ଲକ୍ଷ ଲୋକ ରୁଣ୍ଡ ହୋଇବ। ଯୋବରା ଘାଟରେ ସବୁ ଭକ୍ତି ଆଜି ଦେଖାଉଛନ୍ତି, ମୁଁ ଭକ୍ତ, ମୁଁ ଅମକେଇ, ମୁଁ ସମକେଇ। ଆଜି କଳିଯୁଗରେ ଅନେକ ନିଜକୁ ଆତ୍ମପ୍ରଚାର କରିକି ବୋଲୁଛନ୍ତି। ଏ ବିଷୟରେ ଅଚ୍ୟୁତାନନ୍ଦ ମାଳିକାରେ ଲେଖିଛନ୍ତି କି ନଖ ବାଳ ଛାଡ଼ି ଭାଲୁଏ କେତେ ତପି ହେଲେଣି, ରତି ଛାଡ଼ି କେତେ ବଳଦ କାହିଁ ତପି ହେଲେଣି, ରତି ଛାଡ଼ି କେତେ
ବଳଦ କାହିଁ ଯତି ହେଲେଣି,
ରତି ଛାଡ଼ି କେତେ ବଳଦ କାହିଁ ଯତି ହେଲେଣି। କହିଲେ ନଖ ବାଳ ଛାଡ଼ି ଭାଲୁଏ କେତେ ତପି ହେଲେଣି। ନଖ ବଢ଼େଇ ଦେଲେ, ଜଟା ବଢ଼େଇ ଦେଲେ, ଚିତା ତିଳକ ଲଗେଇଦେଲେ, କ'ଣ କେତେକ ତପି ହେଇଯିବେ ସଂସାରରେ? ନା। ରତି ଛାଡ଼ି କେତେ ବଳଦ କାହିଁ ଯତି ହେଲେଣି। ବୁଝନ୍ତୁ ୟାର କଥା, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକା ଲେଖିଛନ୍ତି। କେତେ ବଳଦ ଗୁଡ଼ିକ ରତି ଛାଡ଼ି ବ୍ରତ ହେଇସାରିଲା ପରେ ରତି ଛାଡ଼ି କାହିଁ କେତେ ଯତି ହେଲେଣି। ଆଉ ଛାଡ଼ି ଭିଡ଼ି କେତେ ଯୁବତୀ କାହିଁ ସତୀ ହେଲେଣି। ଶୁଣ ତୋରେ ରାମଚନ୍ଦ୍ରରେ ଏ ଭଣ୍ଡଙ୍କ କାରିଣୀ, ଶୁଣ ତୋରେ ରାମଚନ୍ଦ୍ରରେ ଏ ଭଣ୍ଡଙ୍କ କାରିଣୀ, ଶୁଣ ତୋରେ ରାମଚନ୍ଦ୍ରରେ ଏ ଭଣ୍ଡଙ୍କ କାରିଣୀ। ଏମାନେ ହେଉଛନ୍ତି କ'ଣ ନା ଛାଡ଼ି ଭିଡ଼ି କେତେ ଯୁବତୀ କାହିଁ ସତୀ ହେଲେଣି, ହେଲେଣି ନା ସତୀ ହେଲେଣି ନା। ମହାପୁରୁଷ ପୁରା ମାଳିକାରେ ଲେଖିଦେଲେ, ଆଜି ହେଉଛି ଦେଖନ୍ତୁ, ମାଇ ଭଣଜାର ପୀରତି ହୋଇବ, ମାତା ପୁତ୍ର ରତି ଦାନ ବହୁଳ ଲୋ,
ମାତା ପୁତ୍ର ରତି ଦାନ।
ମାଇ ଦେଖିଲେ ମାତାଙ୍କୁ ଯିବେ ବଚନ କହି ଦାରୁଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ପ୍ରତିଦିନ ପେପର ଯଦି ଆପଣ ପୃଷ୍ଠା ଓଲଟେଇ ଦେବେ, ପେପର ଦୈନିକ ଖବର କାଗଜର ଆପଣ ପୃଷ୍ଠା ଓଲଟେଇ ଦିଅନ୍ତୁ, ୟୁଟ୍ୟୁବ ଆପଣ ଖେଳେଇ ଦିଅନ୍ତୁ, ନ୍ୟୁଜ୍ ଚ୍ୟାନେଲ ଗୁଡ଼ିକରେ ଆପଣ ଦେଖନ୍ତୁ, ସୋସିଆଲ ମିଡ଼ିଆକୁ ଆପଣମାନେ ଦେଖନ୍ତୁ, କ'ଣ ପ୍ରତିଦିନ ଆପଣ ଯଦି ନେଉଟେଇବେ, କର୍ଣ୍ଣକୁ ଦୁଃଖଦ ଲାଗିଲେ ମଧ୍ୟ ଅପ୍ରିୟ ସତ ଆମେ ଦେଖିବାକୁ ପାଉନେ। ସମାଜ କେତେ କଳୁଷିତ ହେଲାଣି ଦେଖନ୍ତୁ, ଲୋକ ଚରିତ୍ର କେତେ କଳୁଷିତ ହେଇଛି ସତେ। ମହାପୁରୁଷ 600 ବର୍ଷ ତଳେ ଏଇ କଥା କହିଦେଇ ଯାଇଥିଲେ ହବ କ'ଣ, ମାଇ ଭଣଜାର ପୀରତି ହେବ। ମାଇ ସାଙ୍ଗରେ ଭଣଜାର ସମ୍ପର୍କ ପବିତ୍ର ନୁହେଁ, ମାଇ ଭଣଜାର ସମ୍ପର୍କ ପବିତ୍ର ହେବା ଦରକାର। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି କଳିଯୁଗରେ ମଣିଷର ଚରିତ୍ର ଏତେ କଳୁଷିତ ହେଇଯିବ, ଲୋକ ଚରିତ୍ର, ମାଇ ଭଣଜାର ପ୍ରୀତି ହେବ। ଆଜି ହେଉଛି। ଆହୁରି ମହାପୁରୁଷ ଲେଖିଛନ୍ତି, ରାଣ୍ଡମାନେ ପୁତ୍ରବତୀ ହୋଇବେ, ରାଣ୍ଡମାନେ ପୁତ୍ରବତୀ ଛାତି ଫୁଲାଇ ଦାଣ୍ଡରେ ଚାଲିବେ,
ହୋଇବେ, ଆଉ ଛାତି ଫୁଲାଇ ଦାଣ୍ଡରେ ଚାଲିବେ।
ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି
ଜୟ।
ଜ୍ଞାନୀ ଗୁଣୀ ମଣ୍ଡଳୀ ଦେଖନ୍ତୁ, ଆଜି ହେଇଛି। ପୁତ୍ରବତୀ ହୋଇବେ, ଛାତି ଫୁଲାଇ ଦାଣ୍ଡରେ ଚାଲିବେ, ଅକ୍ଷର ଅକ୍ଷରେ ମାଳିକା ବଚନ ନ ହୋଇବା। କର୍ଣ୍ଣକୁ ଦୁଃଖଦ ଲାଗିଥିଲେ ମଧ୍ୟ ଅପ୍ରିୟ ସତ କଥା। ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ସତ କହିବା ଯେତିକି କଷ୍ଟକର କଥା, ସତକୁ ଶୁଣିକି ହଜମ କରିବା ସେତିକି କଷ୍ଟକର କଥା ନୁହେଁ। ତେଣୁ ସେଇ କଥା ମହାପୁରୁଷ କହିଛନ୍ତି, ଗଲେ ବାବୁରେ ଛାତି ଫୁଲାଇ ଦାଣ୍ଡରେ ଚାଲିବେ। ଆଉ ପୁଣି ମଧ୍ୟ ଲେଖିଛନ୍ତି ମହାପୁରୁଷ, କ'ଣ କହିଲେ? କହିଲେ ବାବୁରେ ଆହୁରି ଦେଖିବୁ କଳିଯୁଗର କଳୁଷିତ କଥା କ'ଣ ନା ଦାରା ପାଲଟାଇ କରିବେ ରତି। ସଂସାର ଦେଖିବୁ ଦାରା ପାଲଟାଇ କରିବେ ରତି, ଏଭଳି ଘଟଣା ସଂସାରରେ ଘଟିବ। ଆଜି ମଧ୍ୟ ତାହା ସମ୍ଭବ ହେଲାଣି, ଏ ଉଦାହରଣ ଆଜି ଅଭାବ ନାହିଁ। ଆହୁରି ମହାପୁରୁଷ କହିଛନ୍ତି ମାଳିକାରେ, କ'ଣ କହିଲେ? କହିଲେ ବାବୁରେ ବ୍ରହ୍ମ ଏକାକ୍ଷର ବ୍ରହ୍ମ ଗୁଣାଣ ନ ଜାଣି ବାବୁ,
ଗୁଣାଣ ନ ଜାଣି,
ଭଣ୍ଡ ରୂପେ ଭଣ୍ଡୁ ଥିବେ ଶିଷ୍ୟକୁ ଯେ ପୁଣି ବାବୁ,
ଶିଷ୍ୟକୁ ଯେ ପୁଣି।
ଏ କଥା ମହାପୁରୁଷ ଲେଖିଛନ୍ତି। ଆହୁରି କ'ଣ କହିଲେ? ଶିଷ୍ୟକୁ କହିବେ ଦେଖ ବ୍ରହ୍ମ ଏକାକ୍ଷର ବାବୁ,
ବ୍ରହ୍ମ ଏକାକ୍ଷର,
ତୋର ପତ୍ନୀ ମୋର ପତ୍ନୀ ଏକା ସମତୁଲ ବାବୁ।
ଏକା ସମ ତୁଲ।
ହଉନି କି ବର୍ତ୍ତମାନ ଚିତା ତିଳକ ଲଗେଇଦେଲେ, ବିଭିନ୍ନ ପ୍ରକାର ସାଧୁର ପୋଷାକ ପିନ୍ଧିଦେଲେ, କୌଣସି ବିଭିନ୍ନ ସଂଗଠନ ସହିତ ଯୋଡ଼ି ହେଇଗଲେ ଆମେ କ'ଣ ଯତି ହେଇଯିବା, ସନ୍ନ୍ୟାସୀ ସାଧୁ ହେଇଯିବା, ଭଲ ଲୋକ ହେଇଯିବା? ନା। ମହାପୁରୁଷ ସେଇଥିପାଇଁ ମାଳିକାରେ ଲେଖିଛନ୍ତି, କହିଲେ ଶିଷ୍ୟକୁ କହିବେ, ଦେଖ ବ୍ରହ୍ମ ଏକାକ୍ଷର, ତୋର ପତ୍ନୀ ମୋର ପତ୍ନୀ ଏକା ସମତୁଲ, ସେହି ଯେବେ ପର ନାରୀ ଦେଖିବେ ସୁନ୍ଦର ବାବୁ।
ଦେଖିବେ ସୁନ୍ଦର।
ରମିବାକୁ ମନ ବଳା ଇବେଟି ସତ୍ୱର ବାବୁ।
ଇବେଟି ସତ୍ୱର।
ଏ କଥା ମହାପୁରୁଷ ମାଳିକାରେ ଲେଖିଛନ୍ତି। କହିଲେ ବାବୁଲେ, ସେଇ ଯେବେ ପର ନାରୀ ଦେଖିବେ ସୁନ୍ଦର, ରମିବାକୁ ଇଚ୍ଛା ବଳା ଇବେଟି ସତ୍ୱର। ଆଉ ସେଇଥିପାଇଁ ତ ମହାପୁରୁଷ କହିଲେ ନା, ଏଇଭଳି ଭାବରେ ଧର୍ମ ନଷ୍ଟ ହେବ, କଳିଯୁଗ ଶେଷ ହେବ, ସତ୍ୟର ଆଗମନ ହେବ। ତ ସେଇଥିପାଇଁ କହୁଛନ୍ତି, ଆଣ୍ଡମାନେ ପୁତ୍ରବତୀ ହୋଇବେ, ଛାତି ଫୁଲାଇ ଦାଣ୍ଡରେ ଚାଲିବେ, ଆଉ ବାଳୁଙ୍ଗା ବେଉସା ହୋଇବେ ସତୀ। ବାଳୁଙ୍ଗା
ବେଉସା ହୋଇବେ ସତୀ।
ଏ ବାଳୁଙ୍ଗା ବେଉସା ହୋଇବେ ସତୀ।
ଆଉ ବାଳୁଙ୍ଗା ବେଉସା ହୋଇବେ ସତୀ।
ଦାରା ପାଲଟାଇ କରିବେ ରତି।
ଆଉ ଦାରା ପାଲଟାଇ କରିବେ ରତି।
ଆଜି ପାଶ୍ଚାତ୍ୟ ସଂସ୍କୃତି ଦେଖନ୍ତୁ, ପାଶ୍ଚାତ୍ୟ ଯୁଗରେ ଫରେନ୍ କଣ୍ଟ୍ରିରେ ଯେଉଁଭଳି ଚାଲୁଛି, ଦାରା ପାଲଟାଇ କରିବେ ରତି, ତାହା ମଧ୍ୟ ଧୀରେ ଧୀରେ ସେଇ ଅପସଂସ୍କୃତି ଆମ ସଂସ୍କୃତି ଭିତରେ ପଶିଗଲାଣି, ନୁହେଁ? ବାଳୁଙ୍ଗା ବେଉସା ହୋଇବେ ସତୀ, ଦାରା ପାଲଟାଇ କରିବେ ରତି। ଏ ଘଟଣା ଘଟିବା ଆଉ ବାକି ନାହିଁ, ଅନେକ ଜାଗାରେ ଘଟିଲେଣି। ତ ମହାପୁରୁଷ କହୁଛନ୍ତି ସେଇ ଯେ ଏଭଳି ଯିଏ କରୁଥିବେ ସଂସାରରେ, ସେମାନଙ୍କର ପରୀକ୍ଷା ହେବ। ବୁଝିଲେ? କୋଉଠି ନା ଯୋବରା ପରୀକ୍ଷା ହେବ, ଲକ୍ଷ ଲକ୍ଷ ଲୋକ ଲୁଣ୍ଡ ହୋଇବ ଯେ ନୀଳ ମାଧବ ଯେ ଦେଖାଦେବ। ଏ ସାଧାରଣ ଲୋକ ଅଜ୍ଞାନରେ ପଡ଼ି ଅପସଂସ୍କୃତିରେ ପଶି ଭୁଲ କରିପାରନ୍ତି, ଦଣ୍ଡ ତ ଅବଶ୍ୟ ମିଳିବ। କିନ୍ତୁ ଜାଣି ଶୁଣି ନୀତି ନିୟମ ଜାଣି, ଧର୍ମ କ'ଣ ଅଧର୍ମ କ'ଣ, ନ୍ୟାୟ କ'ଣ ଅନ୍ୟାୟ କ'ଣ, ପାପ କ'ଣ ପୁଣ୍ୟ କ'ଣ, ଠିକ୍ କେଉଁଟା ଭୁଲ କେଉଁଟା, ଇଏ ଜ୍ଞାନ ଥାଇ ମଧ୍ୟ ଯେଉଁ ଜ୍ଞାନୀମାନେ ଭୁଲ ବାଟକୁ ଯିବେ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ସେଇମାନଙ୍କର ପରୀକ୍ଷା ଏ ଯୋବରା ଘାଟରେ ହେବ। ଘୋର କଳି କାଳ ନିଶ୍ଚୟ ପଡ଼ିବ, ଜ୍ଞାନୀ ହେବେ ବାଟ ବଣା।
ବହୁଳ ଜ୍ଞାନୀ ହେବେ ବାଟ ବଣା।
ଘୋର କଳି କାଳ ନିଶ୍ଚୟ ପଡ଼ିବ, ଜ୍ଞାନୀ ହେବେ ବାଟ ବଣା।
ବହୁଳ ଜ୍ଞାନୀ ହେବେ ବାଟ ବଣା।
ମଙ୍ଗ ମଙ୍ଗୁଆଳ ଭୁଲ ନ ମାନିବେ, ଜ୍ଞାନ କହି ଅକଳନା। ଜୟ
ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଶିବକଳ୍ପ ନବଖଣ୍ଡ ନିର୍ଖଣ୍ଡରେ କହିଲେ, ଘୋର କଳିକାଳ ନିଶ୍ଚୟ ପଡ଼ିବ, ଜ୍ଞାନୀ ହେବେ ବାଟବଣା। କହିଲେ କଳିଯୁଗରେ ଯେଉଁମାନେ ନିଜକୁ ଜ୍ଞାନୀ ବୋଲି କହୁଥିବେ, କଳିଯୁଗରେ ଯେଉଁମାନେ ନିଜକୁ ଶ୍ରେଷ୍ଠ ବୋଲି କହୁଥିବେ, କଳିଯୁଗରେ ଯେଉଁମାନେ ନିଜକୁ ମହତ ପୁରୁଷ ବୋଲି କହୁଥିବେ, କଳିଯୁଗରେ ଯେଉଁମାନେ ସେଭଳି ନିଜ ନିଜକୁ ବଡ଼ ବୋଲି କହୁଥିବେ, ସେଇମାନେ କଳିଯୁଗରେ ତ ବାଟବଣା ହେବେ। ଆଉ ବାଟବଣା ହେଲେ ତାଙ୍କର ଏଇଠାରେ ପରୀକ୍ଷା ହେବ। କେଉଁଠି? ଯୋବରା ଘାଟ। ସମସ୍ତଙ୍କର ପରୀକ୍ଷାର ସ୍ଥାନ ହେଉଛି ଯୋବରା ଘାଟରୁ ଉବୁରି ନ ଯିବୁ। ଏ ଯୋବରା ଘାଟରେ ତୁ ପରୀକ୍ଷା ଦେବାକୁ ପଡ଼ିବ। ଭକ୍ତ ନିଜକୁ ଭକ୍ତ ବୋଲି ଦେଖେଇ ହେଉଛୁ, ଭକ୍ତର ପୋଷାକ ପିନ୍ଧୁଛୁ, ଭକ୍ତ ଭଳି ପ୍ରଚାର କରୁଛୁ, କେତେ ତୁ ଭକ୍ତ, କେତେ ଭଲ ଲୋକ, ଏଇଠି କେତେ ତୁ ଜ୍ଞାନୀ ବିବେକୀ, ଏଇଠାରେ ପରୀକ୍ଷା ହେବ। କେଉଁଠି ନା ଯୋବରା ଘାଟ। ଯେଉଁ ଦିନ କି ଆଗାମୀ ଭବିଷ୍ୟତରେ ଆପଣମାନେ ଦେଖିବେ, ପ୍ରଭୁ ନୀଳମାଧବଙ୍କୁ ପୂଜା କରୁଥିଲେ ବିଶ୍ୱାବସୁ ଶବର। ସେ ନୀଳମାଧବ ହିଁ ନୀଳକନ୍ଦରରେ, ନୀଳଶୈଳ ଉପରେ, ନୀଳ ସିନ୍ଧୁ ତଟରେ, ନୀଳଚକ୍ର ଯାହାଙ୍କ ଉପରେ ବିରାଜମାନ, ସେଇ ମହାପ୍ରଭୁ ବସିଛନ୍ତି ସ୍ୱୟଂ ନୀଳମାଧବ। ସେଇ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନ ଭାବରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରାଭ୍ୟାଂ ନମଃ। ସେଇ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ ଭାବରେ ନୀଳ ଶୈଳ ଉପରେ ବସିଛନ୍ତି ସେଇ ନୀଳମାଧବ, ବିଶ୍ୱାବସୁ ଶବର ଯାହାକୁ ପୂଜା କରୁଥିଲା। କିନ୍ତୁ ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି, ସେଇ ନୀଳମାଧବ ରୂପରେ ଜଗନ୍ନାଥ ମହାପ୍ରଭୁ ଦେଖାଦେବେ। କେବେ?
କେବେ ଦେଖାଦେବେ ନା ଯେତେବେଳେ ଭକ୍ତ ପରୀକ୍ଷା ହେବ। କେଉଁଠି ଦେଖାଦେବେ ନା ଯୋବରା ଘାଟରେ ଦେଖାଦେବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ। ପୁଣି ଥରେ ଜଗନ୍ନାଥ ମହାପ୍ରଭୁ ସେଇ ନୀଳମାଧବ ରୂପରେ ଏ ଯୋବରା ଘାଟରେ ଦେଖାଦେବେ, ଯେଉଁଦିନ କି ଭକ୍ତ ପରୀକ୍ଷା ହେବ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କହିଲେ, ସିଦ୍ଧ ପୁରୁଷ ଯେ ମିଳି ଭକତମାନଙ୍କୁ ନେବେ ଉଦ୍ଧାରି ଯେ, ବଳରାମଙ୍କ ଚରଣେ ପଡ଼ି ସୁଜନେ ଯେ,
ବଳରାମଙ୍କ ଚରଣେ ପଡ଼ି ସୁଜନେ ଯେ, ବଳରାମଙ୍କ ଚରଣେ ପଡ଼ି ସୁଜନେ ଯେ।
କ'ଣ କହିଲେ? ସିଦ୍ଧ ପୁରୁଷ ମିଳି ଭକତମାନଙ୍କୁ ନେବେ ଉଦ୍ଧାରିଲୋ, ଯାଇ ଫୁଲ ବଳରାମଙ୍କ ଚରଣେ ପଡ଼ି। ସେହି ସମୟରେ ସିଦ୍ଧ ପୁରୁଷ ସେଇ ଯୋବରା ଘାଟରେ ଦେଖାଦେବେ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ସେଇଥିପାଇଁ ଲେଖିଛନ୍ତି କ'ଣ? କହିଲେ ବାବୁରେ, ଯେ ଆନିକଟ, ଯୋବରା ଘାଟ, ଏ ବିଡ଼ାନାସୀ, ଇଏ ହେଉଛି ସବୁ ସିଦ୍ଧ ସ୍ଥାନ। ଆଉ ଯୋବରା ଘାଟର ମହାନଦୀ ବାଲିକୁଦ ସିଦ୍ଧ ସାଧୁ ଜଣେ ପ୍ରବେଶ ହୋଇବେ, ଆରମ୍ଭିବେ ମୁକ୍ତି ଯୁଦ୍ଧ। ସିଦ୍ଧ ସାଧୁ ଜଣେ ସେଠାରେ ମିଳିବେ। ପୁଣି କ'ଣ କହିଲେ? ମାଳିକାର ନାମ ହେଲା ଚକଡ଼ା ମଡ଼ାଣ। ଏ ଯୋବରା ଘାଟର ଲୀଳା ବିଷୟରେ, କଟକର ଯୋବରା ଘାଟ, ମହାନଦୀ ତଟର ଯୋବରା ଘାଟ, ସେ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଚକଡ଼ା ମଡ଼ାଣରେ କ'ଣ କହିଲେ? କହିଲେ, ଅଷ୍ଟଚଣ୍ଡୀଙ୍କର ମେଳା ଲାଗିଥିବ ଯୋବରା ଘାଟ ପ୍ରମାଣ, ଭୂମିକମ୍ପ ହେବ ବସୁଧା ଫାଟିବ, ସତ୍ୟ ସତ୍ୟ ମୋ ବଚନ, ସତ୍ୟ ସତ୍ୟ ମୋ
ବଚନ ହେ ସୁଜନେ, ସତ୍ୟ ସତ୍ୟ ମୋ ବଚନ, ସତ୍ୟ ସତ୍ୟ ମୋ ବଚନ ହେ ସୁଜନେ, ସତ୍ୟ ସତ୍ୟ ମୋ ବଚନ।
ଅଷ୍ଟଚଣ୍ଡୀ, ଅଷ୍ଟଚଣ୍ଡୀ ମାନେ ଯେଉଁମାନେ ଅଛନ୍ତି ଆମେ ଜାଣିଛେ, ଯାଜପୁର ବିରଜା, ଝଙ୍କଡ଼, ସାରଳା, ଅତୀତରେ ଅନେକ ବାର କହିଛେ ଅଷ୍ଟଚଣ୍ଡୀଙ୍କର ନାଁ, ଆଉ କହିବୁ ନାହିଁ, ଆପଣ ଜାଣିଥିବେ। ତେଣୁ ସେଇ ଅଷ୍ଟଚଣ୍ଡୀ ମାନେ ଏଇ ଯୋବରା ଘାଟରେ ମେଳା କରିବେ। ଆମେ କହନ୍ତିନି ଯାଉଛେ ମେଳା ଦେଖିବା ପାଇଁ, ତ ସେଇଭଳି ମେଳା ଏଇ ଅଷ୍ଟଚଣ୍ଡୀ ମାନେ ଯୋବରା ଘାଟରେ କରିବେ। ଯୋବରା ଘାଟ ପ୍ରମାଣ, ଭୂମିକମ୍ପ ହେବ, ବସୁଧା ଫାଟିବ, ସତ୍ୟ ସତ୍ୟ ମୋ ବଚନ। ଅଚ୍ୟୁତ କହୁଛନ୍ତି ମୋ ବଚନ ସତ୍ୟ, ଭୂମିକମ୍ପ ମାନ ହେବ ସେ ସମୟରେ। ଆଉ କାଳିଆ ବୋଦାରୁ ସୁଡ଼ଙ୍ଗ ଫିଟିଛି ଧବଳେଶ୍ୱର ମନ୍ଦିର, ସିଦ୍ଧ ସାଧୁ ଛନ୍ତି ଛଦ୍ମ ବେଶ ଧରି ଯୋବରା ଘାଟ ମଧ୍ୟର, ଯୋବରା ଘାଟ
ମଧ୍ୟର ହେ ସୁଜନେ, ଯୋବରା ଘାଟ ମଧ୍ୟର, ଯୋବରା ଘାଟ ମଧ୍ୟର ହେ ସୁଜନେ, ଯୋବରା ଘାଟ ମଧ୍ୟର।
ଗୋଟେ ସୁଡ଼ଙ୍ଗ ଫିଟିକି ଅଛି ମାଟି ତଳେ ତଳେ, ଗୋଟେ ସୁଡ଼ଙ୍ଗ ଅଛି। କେଉଁଠୁ ନା ଏଇ କାଳିଆ ବୋଦା ଯୋବରା ନିକଟରୁ ଗୋଟେ ସୁଡ଼ଙ୍ଗ ଯାଇଛି। କେଉଁ ଯାକେ ଯାଇଛି ଏ କଥା ମାଳିକାରେ ଲେଖା ଅଛି, ଗୀତା ଭାଗବତ ରାମାୟଣରେ ନାହିଁ। କେଉଁ ଯାକେ ଯାଇଛି ଏ ସୁଡ଼ଙ୍ଗଟି ନା ମହାପୁରୁଷ କହୁଛନ୍ତି ଧବଳେଶ୍ୱର ମନ୍ଦିର ପର୍ଯ୍ୟନ୍ତ। ସେ ମହାନଦୀ କୂଳରେ ରହିଛି ଧବଳେଶ୍ୱରଙ୍କର ମନ୍ଦିର। ତେଣୁ ସେଇ ଧବଳେଶ୍ୱର ମହାପୁରୁଷ କହୁଛନ୍ତି ସେଇ ପର୍ଯ୍ୟନ୍ତ ଯାଇଛି ଏଇ ଯୋବରା ଘାଟ ବା କାଳିଆ ବୋଦାରୁ ଗୋଟେ ଭିତରେ ଭିତରେ ସୁଡ଼ଙ୍ଗ, ମାଳିକାରେ ଲେଖା ଅଛି ଏ କଥା। ଆଉ ସିଦ୍ଧ ସାଧୁ ଛନ୍ତି ଛଦ୍ମବେଶ ଧରି ଯୋବରା ଘାଟ ମଧ୍ୟର। ସିଦ୍ଧ ସାଧୁମାନେ ଏଇ ଯୋବରା ଘାଟରେ ଛଦ୍ମବେଶ ଧରିକି ବୁଲୁଛନ୍ତି। ପୁଣି କହିଲେ ମହାପୁରୁଷ, କଟକ ଯୋବରା ଆନିକଟ ତଳ ମହାନଦୀ ବାଲି ଉଦ, ସିଦ୍ଧ ସାଧୁ ଜଣେ ପ୍ରବେଶ ହୋଇଣ ଆରମ୍ଭିବେ ମୁକ୍ତି ଯଜ୍ଞ, ଆରମ୍ଭିବେ ମୁକ୍ତି
ଯଜ୍ଞ ହେ ସୁଜନେ, ଆରମ୍ଭିବେ ମୁକ୍ତି ଯଜ୍ଞ,
ଆରମ୍ଭିବେ ମୁକ୍ତି
ଯଜ୍ଞ ହେ ସୁଜନେ, ଆରମ୍ଭିବେ ମୁକ୍ତି ଯଜ୍ଞ।
କଟକ ଯୋବରା ନିକଟ ତଳ ମହାନଦୀ ବାଲିକୁଦ, ମହାନଦୀରେ ବାଲିକୁଦ ଗୋଟେ ଅଛି, ଆପଣ ଯିବେ ଦେଖିବେ ନୁହେଁ।
ମହାନଦୀରେ ଗୋଟେ କୁଦଟେ ଅଛି। ମହାନଦୀରେ ବନ୍ୟା ଯେତେବେଳେ ଆସେ, ଏ କୂଳ ସେ କୂଳ ଯେତେବେଳେ ପାଣି ଲାଗେ, ଦେଖନ୍ତୁ ମାଳିକାର 600 ବର୍ଷ ତଳେ ଅଚ୍ୟୁତାନନ୍ଦ ଲେଖି ଦେଇଥିଲେ, ମହାନଦୀ ଗୋଟେ ଜାଗା ବୁଡ଼ିବ ନାହିଁ, ମହାନଦୀରେ ଗୋଟେ ଜାଗା ବୁଡ଼ିବ ନାହିଁ, ସେ ଜାଗାଟି ସେମିତି ରହିଥିବ ମହାନଦୀରେ ବନ୍ୟା ଯେତେବେଳେ ଆସୁନା କାହିଁକି। ଦେଖନ୍ତୁ ଆପଣ ଯାଇକି ଗୋଟେ ଦେଖିବେ, କୁଦ ଗୋଟେ ଅଛି ଯେଉଁଠି ଗଛ ବୃଛ ମଧ୍ୟ ଥିବ, ଯେତେବେଳେ ବନ୍ୟାରେ ଏକୂଳ ସେକୂଳ ମହାନଦୀ ଖାଉଥାଏ। ତେଣୁ ମହାପୁରୁଷ ସେଇଥିପାଇଁ ଲେଖିଲେ ପରା, ଯୋବରା ଚଉଦଦି କାଳିଆ ବୋଦାରେ ବହୁ ଗୁପ୍ତ ଲୀଳା ହେବ, ମହାନଦୀ ମଝି କୁଦର ମଝିରେ ସାଧୁ ମେଳାଟି ବସିବ, ସାଧୁ ମେଳାଟି
ବସିବ ହେ ସୁଜନେ, ସାତ ମେଳାଟି ବସିବ,
ସାଧୁ ମେଳାଟି ବସିବ
ହେ ସୁଜନେ,
ସାଧୁ ମେଳାଟି
ବସିବ।
ତେଣୁ ମହାନଦୀ ମଝି କୁଦର ମଝିରେ, ମହାନଦୀରେ ଗୋଟେ କୁଦ ଅଛି। ବାରମ୍ବାର କହୁଛି ଏ କଥା, ମହାନଦୀରେ ବଡ଼ ବନ୍ୟା ହେଲେ ସୁଦ୍ଧା ସେ କୁଦ ବୁଡ଼ିବନି। ମାଳିକା ବର୍ଣ୍ଣିତ ସେ ସ୍ଥାନ, ସେଇଠି ସାଧୁ ମେଳା ଭବିଷ୍ୟତରେ ହେବ। ଏବଂ ମହାପୁରୁଷ କହୁଛନ୍ତି ସେ ଯୋବରା ଘାଟ ଯେଉଁଠି ରହିଛି, ଅଷ୍ଟ ଯୋବରା ଖୁଣ୍ଟର ମହିମା କିଛି, ଅଷ୍ଟମଲ ତହିଁ ସେଠାରେ ସ୍ଥିତି। କଂସ ରାଜାଙ୍କର ଅଷ୍ଟମଲ୍ଲ ଥିଲେ ଦ୍ୱାପର ଯୁଗରେ, ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ସେଇ ଅଷ୍ଟମଲ୍ଲ ମାନେ ସେ ଯୋବରା ଘାଟରେ ଯୋବରା ରହିଛି 8ଟି ଖୁଣ୍ଟି। ଆପଣ ଯିବେ ଦେଖିବେ, ସେ ଯୋବରା ଘାଟରେ 8ଟି ଖୁଣ୍ଟି ରହିଛି, ମାଳିକା ବର୍ଣ୍ଣିତ ସେ ସ୍ଥାନ। ତେଣୁ ସେଇଠି ସେ ଖୁଣ୍ଟି ଯାକ, 8ଟା ଖୁଣ୍ଟି ଯାକ ହେଉଛି କିଏ ନା କଂସଙ୍କର ଅଷ୍ଟମଲ୍ଲମାନେ ଗୁପ୍ତ ଭାବରେ ସେଇଠି ଅଛନ୍ତି ବୋଲି ଅଚ୍ୟୁତାନନ୍ଦ ମାଳିକାରେ ଲେଖିଲେ। ତେଣୁ ତାର ଅତୀତ ହେଉଛି ଦ୍ୱାପର ଏଇଆ, ବର୍ତ୍ତମାନ ସ୍ଥିତି ଏଇଆ ଯୋବରା ଘାଟର, ଭବିଷ୍ୟତ ତାର କ'ଣ? ମହାପୁରୁଷ କହୁଛନ୍ତି ଭକ୍ତ ପରୀକ୍ଷା ସେଠାରେ ହେବ ଏବଂ ଜଗନ୍ନାଥ ମହାପ୍ରଭୁ ନୀଳମାଧବ ରୂପରେ ଭକ୍ତଙ୍କୁ, ଯେଉଁ ଭକ୍ତମାନେ ଉବୁରି ଯିବେ, ଯୋବରା ଘାଟ ମେଳେଛ ସଂଘାରେ ପଡ଼ିବେ ନାହିଁ, ଭକ୍ତ ପରୀକ୍ଷା ଦେଇ ଯେଉଁମାନେ ଉତ୍ତୀର୍ଣ୍ଣ ହେବେ, ଜଗନ୍ନାଥ ମହାପ୍ରଭୁଙ୍କର ନୀଳମାଧବ ରୂପକୁ ସେଦିନ ଦର୍ଶନ କରିବେ। ସୁଧୀଜନେ, ଆଜି ତ ସମୟ ହେଇଛି, ତା ଆସନ୍ତୁ ବାଣୀକି ବିରାମ ଦେବା। ସେ ପ୍ରଭୁଙ୍କର ନାମ ନେଇ ପୁଣି ଆସନ୍ତା ଅଧ୍ୟାୟରେ ମାଳିକାର ଆଉ ଗୋଟିଏ ବିଷୟରେ ଆମେ ଆଲୋଚନା କରିବା। ଆସନ୍ତୁ ପ୍ରଭୁଙ୍କ ନାମ ନେଇ ବାଣୀକି ବିରାମ ଦେବା। ବୋଲ ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲ ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲା ହରି ବୋଲା ହରି ବୋଲା ବୋଲା ହରି ହରି।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ଜୟ ଜଗନ୍ନାଥ ଆଦି କନ୍ଦ ମଦନ ମୁରାରୀ।
ବୋଲ ହରି ବୋଲା ହରି ବୋଲା ବୋଲା ହରି ହରି।
ବୋଲ ହରି ବୋଲା ହରି ବୋଲା ବୋଲା ହରି ହରି।
ସୁଧୀଜନେ, ଆଜି ପାଇଁ ଆସନ୍ତୁ ବାଣୀକି ଏଠାରେ ବିରାମ ଦେବା, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ। ହରି ଓମ। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।